ଶ୍ୱଶୁରେ ମାନନୀୟ ଶ୍ୱଶୁର
ଗରବ କରୁଛୁ କେତେ ବଜାରି ତୁଇ, ଗରବ କରୁଛୁ କେତେ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆସି ମତେ ଥରେ। I love you. I love ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିବିନାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ମନ୍ନାମ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମତ୍ମଂ ସର୍ବଭୂତାତ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସତେ କିଏ ଯିବ ଯିବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ଦେବ ହେ ରାଧା ଗୋବିନ୍ଦ। ଏହି ସୁଦୟା ମୋ ଠାରେ ଥିବ ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାର୍ଶ୍ୱେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ। ଏହି ସୁଦୟା ଦିବଟି କରି ହେ ରାଧା ଗୋବିନ୍ଦ। ବାସି ମୋଢ଼ା ମୁଁ ନହିବି ତୋ ନାମ ହୃଦେ ଜପୁଣ ଥିବେ ହେ ରାଧା ଗୋବିନ୍ଦ। ଭବସାଗରୁ ତରିବି ହେ ରାଧା ଗୋବିନ୍ଦ।
ଗଙ୍ଗାଧର ହେ ରାଧା ଗୋବିନ୍ଦ, କହେ ଅଚ୍ୟୁତ ପାମର ହେ ରାଧା ଗୋବିନ୍ଦ। ଦିଅ ଦିଅ ଭିକ୍ଷା ମା ମାଉସୀ, ଯୋଗୀ ଥାଳେ ଗଣ୍ଡେ ମୁଠେ ହସି। କପାଳ ଲେଖନ କେ କରିବ ଆନ? ଯାହା ମୋ କପାଳେ ଲେଖା ଅଛି ଗୋ ମା ମାଉସୀ, ମୁଁ ତ ବେଶୀ କିଛି ତତେ ନ ମାଗୁଛି ଗୋ ମା ମାଉସୀ। ବହୁତ କଷଣ କରି ଆସି ତୋ ଦ୍ୱାରେ ମାଥାଳ ମୁଁ ପାତିଛି। ଟଙ୍କେ କି ଆଠଣା ଚାଉଳ ମୁଠାଏ, ଟଙ୍କେ କି ଆଠଣା ଚାଉଳ ମୁଠାଏ, ସୁଦୟା ଥିବ ଆସି ଗୋ ମା ମାଉସୀ। ତେଣେ ତେଣେ ଛୁଆ ପିଲା ମୋର ଯିବେ ଭାସି ଗୋ ମା ମାଉସୀ। ଆଜ୍ଞା ମାନେ, ଆପଣଙ୍କ ଗାଁକୁ ଯେତେବେଳେ ନାଥକୁ ଆସିଛି, ଯୋଗୀ ଥାଳରେ ଭିକ୍ଷା ଦେଲେ କଣ ପ୍ରାପ୍ତ ହୁଏ ଆଉ ଭିକ୍ଷା ନଦେଲେ କଣ ପ୍ରାପ୍ତ ହୁଏ, ଦି ପଦ ମାତ୍ର କହିବି, ସମୟ ତ ବହୁତ କମ। ଏ ଯୋଗୀ ଥାଳେ ଗଣ୍ଡେ ମୁଠେ ଭିକ୍ଷା ଦେବେ ଦେବ, ନାରୀ ହୋଇଥିଲେ ସଦା କହ ସୁଲକ୍ଷଣୀ ହୋଇ କାଟିବ ସଂସାରେ।
ଦେଲେ 2 ଦିନ 2 ଦିନ ଚଳିଯିବାଟା ଭଲ। ବର୍ତ୍ତମାନ ଆମେ ଆମର ଗନ୍ତବ୍ୟ ପଥକୁ ଯିବା। ଆଜ୍ଞା ବାହାର ହେଲି ଯୋଗୀ, ଆଜ୍ଞା ବାହାର ହେଲି ଯୋଗୀ, ଆଉ ଶଙ୍କର ପାଦେ ଅଳଗି ବାହାର ହେଲି। ସାରେ ଗାମା ପାଧାନିସି, ସାରେ ଗାମା ପାଧାନିସି, ସପତ ସ୍ୱରରେ ଭଙ୍ଗି ବାହାର ହେଲି। ଆଗ ମାତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। ଆଗ ମାତ ଭିକ୍ଷାଣ କେନ୍ଦରା ଗୀତ ଶୁଣ, କେନ୍ଦରା ଗୀତ ଶୁଣ। କହଇ ପବିତ୍ର ହୀନ, କହଇ ପବିତ୍ର ହୀନ, ଦୁଃଖେ ଚଳି ଯିବି ମୁହିଁ ବାହାର ହେଲି।
ନାଥ,
ଆଜ୍ଞା।
ତମେ
ହ୍ୟାଲୋ।
କିଏ ନାଥ?
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ତମେ ମୋ ଗାଁକୁ ଆସିଲ, ମୁଁ ଦେଖିଲି ଗାଁରେ ବହୁତ ହସ ଖୁସି ଥିଲ, ଭିକ୍ଷା ମାଗୁଥିଲ।
ଆଜ୍ଞା। କଣ କହିବି ଆଜ୍ଞା, ଦୁଃଖ ତ ପଡିଛି, ଦୁଃଖର କଥା କହିବି ଆଉ କହିପାରିବି କି?
ତମ ମନ ଏତେ ଦୁଃଖ କଣ ପାଇଁ?
ହଉ ଆଜ୍ଞା, କହୁଛି ପଦ ଶୁଣି ଦିଅନ୍ତୁ। ଏ ଶୁଣ ହେ ସୁଜ୍ଞ ନର, ହେ ଶୁଣ ହେ ସୁଜ୍ଞ ନର, ଭିକ୍ଷା ମାଗିବାଟା ମୋ କାରବାର, ସୁଜ୍ଞ ଜନେ ଆହେ ବିଜ୍ଞ ଜନେ। ଭିକ୍ଷାରେ ପଶେ ମୋର କୁଟୁମ୍ବ ସୁଜ୍ଞ ଜନ। ଏ 6 ଦିନ ଥିଲା କଣ୍ଟ, ବିତିଗଲା 6 ମାସ। 6 ଦିନ ଥିଲା କଣ୍ଟ, ବିତିଗଲା 6 ମାସ। ଘରେ ଦେଖିଲି ମୋ ନାରୀ ନାହିଁ ତ ସୁଜ୍ଞ ଜନ, ଆହେ ବିଜ୍ଞ ଜନ। ଘରେ ପଡ଼ିଛି ଟାଟି କବାଟ ବିଜ୍ଞ ଜନ। କେଣେ ଚାଲି ଚାଲି ଗଲା କାହା ପାଲରେ ପଡ଼ିଲା, କେଣେ ଚାଲି ଚାଲି ଗଲା କାହା ପାଲରେ ପଡ଼ିଲା। କେଉଁ ଅଜଣା ସେ ରାଜ୍ୟକୁ ଗଲା ସୁଜନେ, ମତେ ମନରୁ ପାସୋରି ଦେଲା। ମନ ହେଲା ଅସ୍ଥିର, ମନ ହେଲା ଅସ୍ଥିର, ଖୋଜିବାକୁ ମୁହିଁ ହେଲି ଆଜ୍ଞା।
ହଁ।
ଖଣ୍ଡପା ଯାକେ ବହୁତ କଷ୍ଟରେ ଆସିଲି।
ତମେ ନଥା।
ଏତେ ବାଟ ଖୋଜି ଖୋଜି ଯେତେବେଳେ ଆସିଲି, ମୁଁ ଭାବିଲି ଆଉ ପାଇବି ନାହିଁ। ମୋ ମନରେ ଗୋଟେ ଆସିଲା ଯେ ମୋର ତ ସୁନ୍ଦରୀ ହେମିତିଆ ନାହିଁ, କାଳେ ତା ଶ୍ୱଶୁର ଘର ଆଡ଼େ ଯାଇଥିବ, କାଳେ ଯାଇଥିବ ବୋଲି ବୁଲି ଆସିଲି ଟିକେ।
ତମେ ପୁରା କାନ୍ଦୁଛନି କି?
ଆଜ୍ଞା।
ତମେ ପୁରା କାନ୍ଦୁଛ?
ଆଜ୍ଞା।
ତମ ମୁଁ ବି ତମ କାନ୍ଦୁଥିଲେ, ମୁଁ ବି କାନ୍ଦୁଥିଲି।
ଆଜ୍ଞା, ଆତ୍ମା ପୁରା ପୋଡ଼ି ଜଳି ଯାଉଛି, ଆଉ କଣ କହିବି ଆଜ୍ଞା।
ତମେ କାନ୍ଦନି ଆଉ।
ଆଜ୍ଞା, ସେଠାରୁ ବାହାର ହେଲି, ସେଠାରୁ ବାହାର ହେଲି, ଶ୍ୱଶୁର ଘରେ ମୁଁ ହାଜର ହେଲି ସୁଜନେ, ମୋ ପ୍ରିୟାକୁ ପାଇବି ବୋଲି ସୁଜନେ। ଆଉ ତ ଆଜ୍ଞା ଯାହା ତ ଥିଲା ହେଲା ହେଲା।
ହଁ।
ଥିଲା ଶଳା ବୁଢା ଥିଲା, ଗୋଟେ ଝିଅ ଆଣିଥିଲି ଚଳିବ, ଯୋଡ଼ାକ ଯାକ ବି ଆଣିଛି।
ଯୋଉ କଥା କେବେ ଆଣିଛ?
ଗୋଟେ ଆଣିଲେ ସେଟା କିରା କହିବ କି ନ କହିବ, ଖାଲି ଯୋଡ଼ାକ ଯାକ ଆଣି କଣ କହିବ? ଏ ଥିଲା ମୋ ଶ୍ୱଶୁର ବୁଢା, ଥିଲା ମୋ ଶ୍ୱଶୁର ବୁଢା, ବୁଢା ଠେଙ୍ଗା ଧରି ଆଜ୍ଞା ହୋଇଲା ଛିଡ଼ା ସୁଜନେ, କିଣି ଦେଲୁ ମୋ କନିଆ ଚୂଡ଼ା ସୁଜନେ।
ହଁ।
ଆଜ୍ଞା, ସେଠୁ ଆଉ ମୁଁ ଆଉ ଆମର ମରକାତ ପାଇଲାନି, ତାକେ କିଟିଟା ଦୌଡ଼ି ନାଇଲେ।
ପାଇଲାନି।
ଏଇଟା ଯୋଉ ଆଗରେ ଯୋଉ ଗାଁଟା ଅଛି, ସେଇଟା ହନୁମାନ ମନ୍ଦିର ପାଖରେ ରହି ବଇଛି।
ହଁ। ହଁ।
ତାପରେ କଣ ହେଲା, ଭଗବାନଙ୍କର କୃପାରୁ ଜଣେ ଭାଇଙ୍କ ସାଙ୍ଗେ ଦେଖା ହେଇଗଲା।
ହଁ।
ଏ ଜଣେ ଭାଇକୁ ଦେଖିଲି, ଏ ଭାଇ ମତେ ଦେଲେ କହି, ବଡ ଘର ସାହିଦାରେ ତୁହି ମୋ ନାଥ ଭାଇ, ଏଠି ପାଇବୁ ତୁ ଯୋଗୀ ଆଣି ନାଥ ଭାଇ। ଆଜ୍ଞା, ଏଇ କଥା ଶୁଣା ଯାକେ ମୁଁ ଆସିଛି। ଆଜ୍ଞା। ଆଜ୍ଞା।
ଆଚ୍ଛା, ତମେ ଯୋଗିଆଣୀର ରୂପ କହିପାରିବ?
ହଁ, ରୂପ ଆଉ କଣ ଆଧାର କାର୍ଡ କି ପାନ କାର୍ଡ କଣ କିଛି ତ ଆଣିନି, ନିହାତି କହିବାକୁ ପଡିବ।
ଏବେ କହ।
ବାବୁରେ, ଏ ଶୁଣ ହେ ସୁଜନେ ଶୁଣ, ଯୋଗୀ ଆଣି ରୂପ ଗୁଣ, ନାରୀର ରୂପ ଗୁଣ। ଶୁଣ ହେ ସୁଜନେ ଶୁଣ, ଯୋଗୀ ଆଣି ରୂପ ଗୁଣ, ମୋ ନାରୀର ରୂପ ଗୁଣ। ଅନ୍ଧାରେ ହୋଇଛି ଜନ, ଅନ୍ଧାରେ ହୋଇଛି ଜନ, ଏହିପରି ନାରୀ ଜାଣ ନାହିଁ।
କହିବି।
ନାଥ, ତମେ ଯୋଉଟାକୁ ବର୍ଣ୍ଣନା କଲ,
ଆଜ୍ଞା। ଆଜ୍ଞା।
ଏଇଭଳିଆ ଦୁଇ ଜଣ ଆମର ଆର ସାହିରେ ଯୋଉ ନାଚ ହଉଛି, ସେ ପୁଣି ଯାଇଛନ୍ତି ଦେଖିବା ପାଇଁ।
ଆଜ୍ଞା। ଆଜ୍ଞା।
ହେଲା, ତମେ ଥରେ ଡାକି ଦେଖ,
ଆଜ୍ଞା। ହଁ, କାଳେ ମୋ କଣ୍ଠସ୍ୱର ଶୁଣା ଆସିବ ବୋଲି।
ତମ କଣ୍ଠସ୍ୱର ଶୁଣିକି ଆସିପାରିବେ।
ଏ ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ଡାକୁଅଛି ପରା ତୋ ଗୁଣମଣି। ମୋ ଯୋଗୀ ଆଣିଲ, ମୋ ଯୋଗୀ ଆଣି ଡାକୁଅଛି ପରା ଗୁଣମଣି। ତୋ ପାଇଁ ନାଥ କହିଲା ନାଥ, ତୋ ପାଇଁ ନାଥ କହିଲା ନାଥ। ଖୋଜି ଖୋଜି ମୁଇଁ ଗଲିଣି ଥକି। ଆଜ୍ଞା, ଏତିକି କହିଲି, ଆଉ ଯଦି ଦେଖା ସାକ୍ଷାତ ହେଲା କିଛି ନହେଲେ ଆପଣଙ୍କର ପାୱାର ପ୍ଲସ୍ ଅଛି, ହେଲେ ମିସ୍ କଲେ କିଛି ନହେଲେ କରିଦେବେ।
ହଁ, ଅଛି, କରିଦେବି। ଆଉ
ମୁଁ ଆଜ୍ଞା ଏଇଟା ଆପଣଙ୍କର ଗୋଟେ ଅଛି, ଟିକେ ରେଷ୍ଟ ନେଉଛି, ଆପଣ ଆସିଲେ ଖାଲି ମିସ୍ କଲେ କରିଦେବେ।
ତମେ ଖାଇ ପିଇକି ଆସିନିଅ। ହଉ, ଠିକ ଅଛି।
ସ୍ୱାମୀ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତମେ ମୋ ନାଥକୁ ଯୋଉଠି ରଖିଥାଅ, ଘଣ୍ଟା ଘୋଡ଼େଇକି ରଖିଥାଅ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବିକଳେ କାନ୍ଦୁଛି ଯୋଗିଆଣି, ବିକଳେ କାନ୍ଦୁଛି ଯୋଗିଆଣି, କେଣେ ଛାଡ଼ିଗଲା କାକଗି। କରିଦେଇ ମତେ ନଥିଲି ଗୁଣମଣି, ମୁଁ ତ ଝୁରି ଝୁରି ପରା ମରିଗଲି। କହିଦିଅ ଶୀଘ୍ର ପହୁଞ୍ଚି।
କଥା ମନେ ଥାଉ କହିବି କାହାକୁ? ମନ କଥା ମନେ ଥାଉ କହିବି କାହାକୁ? ଦୈବ ଦୁଃଖ ଦେଇଛି ଯୁବା ତାଳକୁ ଗୁଣ ଗୁଣି, ଆଏ ଗୁଣ ଗୁଣି ଗୋ, ତ୍ରାହି ମାଗେ ମାଧବ ଜ୍ଞାନୀ ଗୋ। ହଁ ଗୋ ମଉସା।
ଆଚ୍ଛା ଝିଅ, ତମ ନାଥଙ୍କର ନାମ କହିପାରିବ?
ହଁ ଗୋ ମଉସା। କହିପାରିବି ଗୋ ମଉସା।
ତାହେଲେ କହିଲ।
ବାହାରକୁ ଯୋଗୀ ଆଣି ଗୋ ମଉସା ନାଥଙ୍କ ଗଣି, ବାହାର ମୁଁ ଯୋଗୀ ଆଣି ଗୋ ମଉସା ନାଥଙ୍କ ଗରଣୀ, ନାମଟିଏ କହି ସୁଶୀଳମଣି ମଉସା, ଆହା ମାଉସୀ ନାନୀ ଭଉଣୀ ମତେ ସମସ୍ତେ ଅଛନ୍ତି ଜାଣି ମଉସା। ଯୋଗୀ ଘର ଝିଅ ଥିଲି ଗୋ ମଉସା, ଯୋଗୀ ଘର ବୋହୂ ହେବି, ସୁଖର ସଂସାର କରିବି ବୋଲି ମଉସା, ଆହା ମାଉସୀ ନାନୀ ଭଉଣୀ ମନେ କେତେ ଆଶା କରିଥିଲି ମଉସା। ହଁ ଗୋ ମଉସା।
ଆଚ୍ଛା, ତମ ନାଥଙ୍କ ନାଁ କହିଲ, ଆଉ ତମ ନାଁ କଣ?
ହଁ ଗୋ ମଉସା। ମୋର ଯେତେ ନାଁ ଅଛି ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବ ଗୋ ମଉସା।
ଆଉ ତଥାପି ଟିକେ କୁହ।
ମୋର ଯେତେ ନାଁ ଗୋ ମଉସା, ଶୁଣିଲେ ହେବ ଛାନିଆ। ମୋର ଯେତେ ନାଁ ଗୋ ମଉସା, ଶୁଣିଲେ ହେବ ଛାନିଆ। ଏକୋଇଶିଆ ଦିନ ମୋ ବାପା ମା ମଉସା, ଆହା ମାଉସୀ ନାନୀ ଭଉଣୀ, ମାଉସୀ ନାନୀ ଭଉଣୀଲା। ସାଙ୍ଗସାଥି ଡାକ ଷୋଳ ସଖୀ ମଉସା, ଯେତେ ନା ଅଛି ମୋର ଗୋ ମଉସା କହିବାକୁ ନାହିଁ ଗୋ। 6 ମାସ ହେଲା ଯୋଗୀ ମୋହର ମଉସା, ଆହା ମାଉସୀ ନାନୀ ଭଉଣୀଲା। ଛାଡ଼ିଗଲେ ସେ କେଉଁ ରାଜର ମଉସା।
ଆଚ୍ଛା ଝିଅ, ତମ ଯୋଗୀ ତାହେଲେ 6 ମାସ ହେଲାଣି ପଳେଇଛନ୍ତି।
ହଁ ଗୋ ମଉସା, ହଁ ଗୋ ମଉସା,
ଆଚ୍ଛା, କେଉଁ ଦିନ ହଜିଲେ କହିପାରିବ?
କହିପାରିବି ଗୋ ମଉସା।
ଆଉ ତାହେଲେ ଟିକେ କହିଲ।
ଗଲା ଦଶହରା ଦିନ ଗୋ ମଉସା ହଜିଲା ମୋ ପ୍ରାଣ ଧନ। ତେଣେ ଛାଡ଼ିଗଲା ଯୋଗୀ ରତନ ମଉସା, ଆହା ମାଉସୀ ନାନୀ ଭଉଣୀଲା। ତାଙ୍କ ନ ମିଳୁଛି କି ସନ୍ଧାନ ମଉସା।
ଆଚ୍ଛା ଝିଅ,
ହଁ ଗୋ ମଉସା,
କେଉଁ କେଉଁ ଜାଗାରେ ଖୋଜିଲେ କହିପାରିବ?
ବହୁତ ଗୁଡାଏ ଜାଗା ଖୋଜିଛି ଗୋ ମଉସା।
ଦେଖିଆ କହିଲ, କେଉଁ କେଉଁ ଜାଗା ଖୋଜିଲ?
ତାର ଚୋରା ଗୁଣ ଗୋ ମଉସା, ପାଲଲହଡ଼ା ଢେଙ୍କାନାଳ। ଖୋଜି ଦେଇଅଛି ସବୁ ଅଞ୍ଚଳ ମଉସା, ଆହା ମାଉସୀ ନାନୀ ଭଉଣୀଲା। ତାଙ୍କ ନ ମିଳୁଛି ଟି ସନ୍ଧାନ ମଉସା। ଘରୁ ବାହାର ହେଇନି ଗୋ ମଉସା, ପାଠ ପଢାକୁ ଆସିଲି। ବାୟାଣୀଙ୍କ ପାଖେ ଦର୍ଶନ କଲି ମଉସା, ଆହା ମାଉସୀ ନାନୀ ଭଉଣୀଲା। ଯୋଗୀ ମଣିକି ପାଇବି ବୋଲି ମଉସା, ସେଠାରୁ ବାହାର ହେଲି ଗୋ ମଉସା, ହଙ୍ଗପା ଗ୍ରାମ ଆସିଲି। ଥାନା ଭିତରକୁ ମୁହିଁ ତ ଗଲି ମଉସା, ଆହା ମାଉସୀ ନାନୀ ଭଉଣୀଲା। ଖଣ୍ଡେ ତଲାଟ ଲେଖିଦେଲି ମଉସା, ସେଠାରୁ ବାହାର ହେଲି ଗୋ ମଉସା, ମୋର ଘରିଆ ଆସିଲି। ସେଠାରୁ ବାହାର ହେଲି ଗୋ ମଉସା, ବଡ଼ ଘରିଆ ଆସିଲି। ଯୋଗୀ ମଣିକି ମୁଁ ପାଇବି ବୋଲି ମଉସା, ଆହା ମାଉସୀ ନାନୀ ଭଉଣୀଲା। ମନେ କେତେ ଆଶା ରଖିଥିଲି ମଉସା।
ଆଚ୍ଛା ଝିଅ, ତମେ ତାହେଲେ ଏତେ ବାଟ ବୁଲି ବୁଲିକି ଆସିଲଣି।
ହଁ ଗୋ ମଉସା,
ଆଚ୍ଛା, ତମ ଯୋଗୀଙ୍କ ରୂପ ବର୍ଣ୍ଣ ଟିକେ କହିପାରିବ କି?
କହିପାରିବି ଗୋ ମଉସା।
ତାହେଲେ ଟିକେ କହୁନ।
ଶୁଣ ଗୋ ମଉସା, ଶୁଣ ଆମ ଯୋଗୀର ରୂପ ବର୍ଣ୍ଣ। କର ପାକ ମୋ ପ୍ରାଣ ଧନ ମଉସା, ଆହା ମାଉସୀ ନାନୀ ଭଉଣୀଲା।
ମଉସା,
ତମେ ଯୋଉ ଭଳିଆ ରୂପ ରଙ୍ଗ କଲ, ଆମ ଗାଁକୁ ନାଥ ଜଣେ ଆସିଛନ୍ତି।
ମଉସା। ଆସିଛନ୍ତି ମଉସା?
ହଁ।
ଟିକେ ଡାକିଦିଅନ୍ତୁ ମଉସା।
ମୁଁ ତାଙ୍କୁ ଆମ ଘରେ ରହିବାକୁ କହିଛି, ସେ ଅଛନ୍ତି ଆମ ଘରେ।
ଟିକେ ଡାକିଦିଅନ୍ତୁ।
ତାହେଲେ ଡାକିଦେଉଛି। କଣ ନାଥ?
ଆଜ୍ଞା।
ଶୋଇପଡ଼ିଲ ନା କଣ?
ସବୁ କାଢ଼ି କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ସବୁ କାଢ଼ି କାଙ୍ଗାଳ ସଜେଇ, ସବୁ କାଢ଼ି କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ମାନେ ଆପଣ ଏତେ ଶୀଘ୍ର ଡାକିଦେଲେ, ଆଉ ମନରେ କାହିଁକି ଗୋଟେ ଅଲଗା ଗୋଟେ ଆସୁଛି, ଠିକ ଆସିଯାଉଛି, ଖୁସି ଲାଗୁଛି।
ହଁ। ଫିଲିଙ୍ଗ ଆସିଗଲା। ପୁରା ଖୁସି ତମକୁ।
ବାକି ମୁଁ ଜାଣିପାରୁନି ଯେ ଆପଣ ଭେଟେଇନା କହିଲେ କି ଖାଲି
ନା, ମୁଁ ଦୁଇ ଜଣଙ୍କୁ ଦେଖିନା କହିଲି।
କୋଉ କରୁଛନ୍ତି ସେମାନେ?
ଦେଖ ତମ ସାମ୍ନାରେ।
ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହୋଇଥିଲା ଯେମିତି। ତୁମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ କୋଉଠି ଦେଖା ହୋଇଥିଲା ଯେମିତି। ଆଜ୍ଞା, ଆପଣ ଯୋଉଟା କହିଲେ ମତେ ଟିକେ ଲାଗିଲା।
ହଁ। ଲାଗିଲା ତ?
କାହିଁକି ପାର୍ଟ 2 ଟା ସେ ଠିକ ଠାକ ଅଛି।
ଠିକ ଠାକ ଅଛି ତ?
କହିଲା ବେଳେ 2G ଟା 6G ହେଇଯାଇଛି।
ଟିକେ ଦେଖିଦବ।
ମାନେ କହିବାର ଉଦ୍ଦେଶ୍ୟ ଗଲାଙ୍କୁ ଏକା ଥିଲେ ଏଖୁଣି ଦେଖ ଡବଲ ହେଇଯାଇଛି ବୋଲେ ମୁଁ
ହଁ। ଖାଇବା ଆଭେଲେବଲ ହେଇଯାଇଛି ନା?
ଖାଇବା କିଏ କୋଉ ଖାଇବା ପ୍ରକାର ଖାଇବା କିଏ ଆଣି ମୁଁ ବି ଜାଣିପାରୁନି।
ହେଟା
ଦେଖା ଟିକେ ପ୍ରଶ୍ନ ଉତ୍ତର ଭିତରେ କାର୍ଯ୍ୟକ୍ରମ ଚାଲୁ।
ତାଙ୍କୁ ତ ଟିକେ ଟିକେ ବି ଜଣା ପଡୁଥିବ ମଉସା।
ଜଣା ପଡୁଛି ତ?
ପ୍ରଶ୍ନ ଉତ୍ତର ପଚାରିଲେ ଜଣା ପଡିଯିବ।
ହଉ ଦେଖ।
କିଏ ତୁମେ କାହା ନାଥ ନାଥ ହରିଲ? ଗ୍ରାମେ ଗ୍ରାମେ ଭିକ୍ଷା ମାଗ ଥାଳକୁ ଧରିଲ। କିଏ ତୁମ ପିତା ମାତା, କିସେ ତୁମ ନାମ?
ହଁ, ଦେଖିବା ଲଗେଇଲ।
ଏଇଟା ଗୋଟେ କଥା। ଆରେ ବାପା ମୋର ଗନ୍ଧେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ମୋର ଗନ୍ଧେଇ ଖିଆ, ମା ମୋର ରଣ ରଙ୍ଗିନୀ, ରଣ ରଙ୍ଗିନୀ। ବାପା ନା ଶିବ ମୋର, ବାପା ନା ଶିବ ମୋର, ମା ମୋର ଶିବାନୀ। ନାମ ଗୋଟି ହର ନାଥ ଟିଲୋ, କପିଳାସରେ ଘର, ଶୁଣ ଜନ୍ମ ଖବର। ଆଦି ଅନାଦିଙ୍କ ଘଟେ ମୁହିଁ ତୁମର। ମାତା ମୋ ଆଦି, ପିତା ଅଟେ ଅନାଦି, ମାତା ମୋ ଆଦି। ଘର କପିଳାସ ଅଟଇ ମୋ ବାସ, ଘର କପିଳାସ ଅଟଇ ମୋ ବାସ, ଘର କପିଳାସ ନାମ ଭୈରବୀ, ଆସ ବାନ୍ଧବୀ। ଅଛି ତ ଯୋଗୀ, ଆସ ବାନ୍ଧବୀ।
ମଉସା ଗୋ, ଘର କପିଳାସ କହୁଛନ୍ତି।
ହଁ। ହଁ।
ସେ କପିଳାସ ବାବଦରେ ପଦେ ପଚାରିବା।
ଆଉ ପଚାରିଲ।
ଯେବେ ନାଗର ଘର କପିଳାସ, ଯେବେ ନାଗର। ପଚାରୁଛି ପଦେ ଦେବ ଉତ୍ତର, ଯେବେ ନାଗର। ଘର କପିଳାସ ଯେବେ ନାଗର। ଶିବ ପାର୍ବତୀ ବିବାହ ହୋଇଥିଲେ, ଶିବ ପାର୍ବତୀ ବିବାହ ହୋଇଥିଲେ, କେଉଁ ତିଥି ମତେ ଦେବ ଯେବେ ନାଗର। ଘର କପିଳାସ ଯେବେ ନଗର।
ଭାବିଲି ବାଧା ଆସିବ ବୋଧେ।
ହଁ।
ନା, ଆମ ଗାଉଁଲି କଥାଟା।
କହିପାରିବ ତ?
ଏଇଟା ଗୋଟେ କଥା କି?
ଆଉ କହିଲ।
ଏ ଦେବେ ନାରୀ ରତନ, ଯାହା କଲ ପ୍ରସନ୍ନ ମୋ ଜୀବନ। ସଂକ୍ଷିପ୍ତ ଭାବରେ ଉତ୍ତର କହିବି, ଉତ୍ତର କହିଲ ଗୃହକୁ ମନେବି, ଉତ୍ତର
ଧନ।
ଶୀତଳ ଷଷ୍ଠୀର ଦିନ ଶିବ ବିବାହ ଯୋଜାଣ, ଶୀତଳ ଷଷ୍ଠୀର ଦିନ ଶିବ ବିବାହ ଯୋଜାଣ। ସତ୍ୟ ଯୁଗେ ଦେଖ ଜନ ହରିଣ ନାଗରିଲୋ, ଆସି କପିଳାସ ହେଲେ ଜନ୍ମ ବାନ୍ଧରିଲୋ।
ମଉସା ଗୋ, ଏ ପ୍ରଶ୍ନ ଉତ୍ତର ଜାଣିପାରିଲି ଯେ ମୋ ପ୍ରାଣନାଥ ବୋଲି।
ହଁ, ଜାଣିପାରିଲ ଏଥର?
ହଁ ଗୋ ମଉସା।
ଲେଟ୍ କରିଦେଲୁ।
ଆଉ କଣ ବାକି ରହିଗଲା କଣ?
ଏହି ଜଣ ତମ କାନ୍ତ ଗୋ ମଉସା, ଏହି ଜଣ ତମ କାନ୍ତ, ଏହି ଜଣ ତମ କାନ୍ତ ଗୋ ମଉସା, ଏହି ଜଣ ତମ କାନ୍ତ। ତୁଣ୍ଡ ବାରି କରି କହିଦେଲି ତ ମଉସା, ଆହା ମାଉସା ନାନୀ ହଉଡ଼ିଲା। ଏହି ଅଟନ୍ତି ମୋ ପ୍ରାଣପତି ମଉସା।
ଏ ଆକ୍ଚୁଆଲି ଗାଁର ଭାଇ ଭଉଣୀ ନାନୀ ଭଉଣୀ ନା କହିଦେବୁ ମୁଁ ମାନିବି କି? ଏ କେଉଁ ଦେଶର ତୁ ନାରୀ ଲୋ, କେଉଁ ଦେଶର ତୁ ନାରୀ, କେଉଁ ଦେଶର ତୁ ନାରୀ ଲୋ ବଳା, କେଉଁ ଦେଶର ତୁ ନାରୀ? ଚିହ୍ନା ଜଣା ନାହିଁ ତୁମ ଆମରି ଅବଳାଲୋ ଅବଳାଲୋ, ଭାରି ଦେଖାଉଅଛୁ ଚାତୁରୀ ଅବଳା।
ମଉସା ଗୋ,
ହଁ,
ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାହି ମାଇ, ସେଟା ମାନି ହବନି ଏତେ ସହଜ କି?
ମା ହବନି।
ହଁ,
ନିଜର ପ୍ରାଣନାଥ କହିଲା ମୁଁ କେଉଁ ଦେଶର ନାରୀ କହୁଛନ୍ତି।
କହିଲ ଆଜ୍ଞା ଟିକେ।
ଲକ୍ଷ୍ମଣଙ୍କ ଭିଡି ଭାଡି ଗଲୁ, ଆକୁ ସହଜ ଛାଡ଼ିବାନି।
ମୁଁ ବି କେନ୍ଦ୍ରାପଡ଼ା ରେଡି କରି ଟେନସନ ନାହିଁ।
ଏହି ଜନକ କାନିରେ ବାନ୍ଧି ଚୋରମାଣିକ ଅଖାଡୁ ରୋଗ ଏଟାକୁ ଧରିଛି ମାଇ ପରବ। ହଉ ବଲ ବଲ ରେ କେତେ ହଉ ବଲ ବଲ। ଅନେଇଲୁ ଭଲ ଦଶା ଅଛି ବୋଲେ ଏଠୁ ପଳା, ନହେଲେ ତ କେନ୍ଦ୍ରାପଡ଼ା କି ହିଟିଆ ନା ପିଟି ଦେବି ଯେ ଏଠୁ ବୁଦ୍ଧି ଅଟୋ କରିନ କହିବୁନି।
ଅନେଇଲି, ମୁଁ ତ ଡରିଗଲି। ଆଉ
ଏଟା ଗୋଟେ ମାନିଆ ଗୋ ମଉସା, ଏଟା ଗୋଟେ ମାନିଆ, ଏଟା ଗୋଟେ ମାନିଆ ଗୋ ମଉସୀ, ଏଟା ଗୋଟେ ମାନିଆ। ଗଞ୍ଜେଇ ଖିଆ ପତା ଡୋହରା ମଉସା, ଆହା ମାଉସୀ ନନି ହଉଡ଼ିଲା। ଏଟା ଏ ଗ୍ରାମର ଗୋଟେ ଝରା ମଉସା।
ହେ ନାଥ, ଏ କଣ ହେଲା ତମର?
ଆଜ୍ଞା, ଏଟା ପୁରା ଗଜବ ଦେଖୁଛି ଏଟା।
ପୁରା ଗଜବ ଦେଖିଦେଲା।
ତମେ ସତରେ ବି ଲାଗିଛି?
ନାଇଁ କରିନି ମୁଁ, ଆଉ ନାଇଁ ରଖେ।
ନାଇଁ ରଖ।
ଚାନ୍ସ ନାହିଁ।
ନାହିଁ।
ଆପଣ ଗୋଟେ କାମ କରନ୍ତୁ।
ହଁ।
ମୁଁ ତ ଲେଖାପଢା ବେଶୀ ଜାଣିନି। ମୁଁ ଖାଲି ଗୋଟେ ଲାଇନ କହିଦେବି, ଏଇ ଗୀତାକୁ ଆପଣ ତା ବାପଟି ଗୋଟେ ସ୍ପିଡ ପୋଷ୍ଟ କରିଦିଅନ୍ତୁ।
ତା ବାଡ଼ି ପଠେଇଦେବେ।
ଆଉ ଏଠାକେ ଆପଣ ବୁଝିପାରିବେନି, ମୁଁ ଜାଣିସାରିଲି ନା, ତାହେଲେ ଡାଇରେକ୍ଟ ତା ବାପ ପଠେଇ ଦିଅନ୍ତୁ।
ମୁଁ ଦଶ କଲେ ହବନି।
ହଉ ହେଲା ଯେ, ହେଟା ମୁଁ କହିଦିଏ।
ହଉ କହ, ଠିକ ଅଛି ହେଲା ଆଉ କୁହ।
ଏ ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ, ଦୋଷ ଦୋଷ କ୍ଷମା କରି ସାରିଲିଣି, ଦୋଷ ଦୋଷ କ୍ଷମା କରି ସାରିଲିଣି, ନେଇଯାଅ ତମ ଝିଅ ତମ ସାଥିରେ। ମାନନୀୟ ଶ୍ୱଶୁରେ, ମାନନୀୟ ଶ୍ୱଶୁରେ। ତାକୁ ସାଙ୍ଗେ ସାଙ୍ଗେ ଠେଲିଦେବେ।
ସାଙ୍ଗେ ଠେଲିଦେବେ। ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ। କାହିଁକିନା ସେ ଯୋଉ ଯେତିକି ମତେ କରିଛି, ଯେତିକି କନ୍ଦେଇଛି, ମୋ ଆତ୍ମା ହୃଦୟ ଆଜି ଜଳି ଯାଇଛି।
ପୁରା ଚଳିଗଲା।
ତାକୁ ଯଦି ହେତିକି ନଦେଲେ ମତେ ଟିକେ ସୁଖ ଶାନ୍ତି ମିଳିବ।
ପୁରା ଆତ୍ମା ତମର କୁଚକୁଚା ହେଇଗଲା।
କୁଚା ହେଇଯାଇଛି ପୁରା।
ଓ।
ଆରେ ଘଡଘଡି ବେଳେ ବଡ଼ ସକାଳେ ଘରେ ଶୋଇଥିବୁ ଯେତିକି ବେଳେ ଘିଡି ଘିଡି ନିଦ ଭାଙ୍ଗିବ ଲୋ, ଘିଡି ଘିଡି ନିଦ ଭାଙ୍ଗିବ। ଆଉ ଖଇତା ବୋଲିକି ଖାତିରି କରୁନୁ, ପଚାରି ବଡ଼ ଘର ସାହିରେ ଭାଇ ଭଳି କରିବ। ଏ ନୁହଁ ଯୋଗୀ ଆଣି ହୋ ପଧାନେ, ନୁହଁ ଯୋଗୀ ଆଣି ପାର ବୁଲା ଏଟା ଗୋଟ ବେସଣି ବେଧୁଇର ଛତୁରୀର ବେସଣିର। ହଉ ତୋର ଯାଉଛି, ୱେଟ୍ କର ଟିକେ, ଖାଲି ଟିକେ ରହ ରହ, ଟିକେ ଝାଞ୍ଝ ବୁଝିବା। ଆଜି ନିଗାଡ଼ି ଦେବି ତ ପାଣି ଫୁଙ୍କିବ।
ଝିଅ, ଆମେ କିଛି ନ କଲେ କଣ ଆମ କି ଆମ ଉପରେ ଚଢି ଯାଉଛି? ଶାଗ ବଣି ନେଲି ପଟାଳି ପଟାଳି, ଅଧେ ମାରିଗଲା କାକର ଗୋ, ଅଧେ ମାରିଗଲା କାକର। ଅନେଇଲୁ, ତୋ ପରି ଯଦି କେତେ ଦେଖିଛି, ତୁ ମୋ ଗୁଡର ଚାକର ପାଇଁ ବି ଗୋଟେ ସରି ନାହିଁ। ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର, ଏଟା ନୁହେଁ ଯୋଗୀ ମୋର ଗୋ ମଉସା, ଏଟା ନୁହେଁ ଯୋଗୀ ମୋର। ବଡ ଘସାଇ ଗୋଟେ ଚାକର ମଉସା, ଆହା ମଉସୀ ନାନୀ ଭଉଣୀଲୋ, ଚାଟୁଥାଏ ଅଇଁଠା ପତର ମଉସା।
ହଁ, ତତେ ତ ମୁଁ କହିନି, ତତେ କହିଲି ତୁଇ ମୋର ଭଳିଆ ଲାଗୁଛୁ, ସିଏ ଲାଗୁନି, ତା ସେ ଫାଇଦା କରି ତୁ ମତେ ପିଡ଼ିବା ପାଇଁ। ରକ୍ତ ଗୋଟେ, ହଁ ଗୋଟେ ପୁରା ସୃଷ୍ଟି ତମର ମେସିନ୍ ବି ଗୋଟେ ହେଇଥିବ।
କିଲୋ ଗରବ
କରୁଛୁ କେତେ ବଜାରି ତୁଇ, ଗରବ କରୁଛୁ କେତେ, ଗରବ କରୁଛୁ କେତେ ବସାଣି ତୁଇ, ଗରବ କରୁଛୁ କେତେ। ଗାଲେ ଜଟାମାଳ ଦେଖିବି ସତେ ଆଲୋ ବସାଣି, ଆଲୋ ବେସାଣିର, ତତେ ଗୃହକୁ ନ ନେବି ସତେ।
ଓହୋ,
ମଉସା ଗୋ, ଏ ଗୃହକୁ ନବନି ଆମକି କହୁଛି, ଏମିତି ଦିଟା ପ୍ରମାଣ ରଖିଛି, ଏଠୁ କହିଲେ ବୁଦ୍ଧି ବାଟ ପାଇବନି।
ହଁ, ନବନି ତ କହୁଛୁ, କେମିତି ହବ? ହଁ, ଦେଖିବା, ପ୍ରମାଣ ଦେଖେଇଦେଲ।
ଏହି ନୂତ ଲାଞ୍ଚ ଦେଲେ ଗୋ ମଉସା, ଏହି ନୂତ ଲାଞ୍ଚ ଦେଲେ, ଏହି ନୂତ ଲାଞ୍ଚ ଦେଲେ ଲୋ ମାଉସୀ, ଏହି ନୂତ ଲାଞ୍ଚ ଦେଲେ। ଯାଉଛି ଏଠିବି ବୋଲି ବୋଇଲେ ମଉସା, ଆହା ମାଉସୀ ନାନୀ ଭଉଣୀଲା, ଆଜି ଯାଏ ଗୃହକୁ ସେ ଆସେ ମଉସା।
ହଁ,
ନୁଥ ଦେଇଥିବି ଭାବିପାରୁଛ?
ଦେଇନ।
ଏ ଯୁଗୀ ବିଜ୍ଞାନ ମୋର 100 ଟଙ୍କା ହେଲା ବେଳକୁ କଷ୍ଟ, ବହୁତ କଷ୍ଟ ଆଜ୍ଞା ଜୀବନଟା ଆମର।
ଦେଇନ ତ କେମିତି କହୁଛୁ ତାହେଲେ?
ନା, ମୁଁ ଦେଇନି। ତୋ ପାଖରେ ଆଉ କଣ ଯଦି କର, ମୁଁ ଦେଇନି।
ମଉସା ଗୋ, ଏଇ ମୁଦି ଖଣ୍ଡିକ ଦେଇଛି, ତାଙ୍କ ନାଁ ବି ଲେଖା ଅଛି।
ହଁ, ସତରେ?
ଏହି ରତ୍ନ ମୁଦିଆର ଗୋ ମଉସା, ଏହି ରତ୍ନ ମୁଦିଆର, ଏହି ରତ୍ନ ମୁଦିଆର ଲୋ ମାଉସୀ, ଏହି ରତ୍ନ ମୁଦିଆର। ଚହୁ ଦେଇଥିଲେ ପୁରସ୍କାର ମଉସା, ଆହା ମାଉସୀ ନାନୀ ଭଉଣୀଲା, ଏଇ ଦେଖନ୍ତୁ ସଭା ମଧ୍ୟର ମଉସା।
ନାଥ, କୋଉଠି ନାଳୁଆ ଅଂଶ ଅଛି କି ଆଉ?
ଆଜ୍ଞା, ଟିକେ ଆଂଶିକ ନୁହଁ ନା, 50-50 ରହିଯାଉଛି।
ନାହିଁ, ତ।
କିଲୋ ଯେଉଁଦିନ
ଦେଲି ମୁଦି ଲୋ, ଯେଉଁ ଦିନ ଦେଲି ମୁଦି, ସେହି ଦିନ ଠାରୁ ହସିଲା ବୁଦ୍ଧି ବଳାଲ ଆଲୋ ବଳାଲ, ପିଠି ଗଞ୍ଜେଇ ଟାଣୁଛି ବସି ବଳାଲ। ମଉସା ଗୋ, ଯେତେ ପ୍ରମାଣ ପତ୍ର ଦେଲେ ବି ମାନୁନାହାନ୍ତି।
ହଁ, କେମିତି ହବ?
ଏମିତି ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ିବି, ଏଠୁ ସେ ବୁଦ୍ଧି ବାଟ ପାଇବେନି।
ହଉ, ଦେଖିବା, ଛାଡ଼ିଲ। ହଉ ହଉ, ଦେଖିବା।
କଥା କହୁଛି ଶୁଣ ସଭାଜନ, କଥା କହୁଛି ଶୁଣ, କଥା କହୁଛି ଶୁଣ ସଭାଜନ, କଥା କହୁଛି ଶୁଣ। ସେ କହୁ ଶିବ ପାର୍ବତୀକୁ ଚାହିଁ ସୁଜନ, ଆହା ସୁଜନ ହେ, ମୁଁ ତ ୟାଙ୍କୁ ବିବାହ ନାହିଁ ସୁଜନ।
ଟାଟା, ଗୁଡ୍ ବାଏ, ଗୁଡ୍ ନାଇଟ୍।
ଓ ନାଥ, ନାଥ, ଓ ନାଥ, ନାଥ,
ଆଉ ନଥାଏ, ଆଉ ଆଜ୍ଞା
ଆସ ଆସ, ଏଠି ଆସ, ଏଠି ଆସ।
ହାରିଗଲି ଆଜ୍ଞା, ମୁଁ ପୁରା
ହାରିଗଲ, ହାରିଗଲ ତମେ।
ପୁରା ହାରିଗଲି ଆଜ୍ଞା।
ଓ ଆସ, ତମେ କାଖ ଧରିକି ଆଣୁଛ, ଆସ।
ଛାଡ଼ ହୋ ନାଥ, ତମକୁ ଦେଖିବାକୁ ଭିଡ଼ ହଁ।
ଆଜ୍ଞା ପୁରା ଆଜ୍ଞା ପୁରା ବ୍ରହ୍ମାସ୍ତ୍ରଟା। ହଉ, ହେଲା ହେଲା, ଏଇଟା ଗୋଟେ ମିନିଟ ମୁଁ ସର୍ଟ ଆଉଟ୍ କରିଦଉଛି।
ହଉ, ଦେଖିବା।
ଆଚ୍ଛା, ଏଇଠି କେ ଜଣ ଭଦ୍ର ଲୋକ ଅଛନ୍ତି ଏଇ ଗାଁରେ, ସାଧୁ ସନ୍ଥ ମାନେ? କାହା ଘରେ କଳି ଆଣିକେ କହିଲେ? ତମେ ଝିଅ ବାହା ହଉଛ, କଳି ଭାଇ ଅଛି କି ଘରେ କୁହ? ଅଛି। ଆଉ ସ୍ୱାମୀ ସ୍ତ୍ରୀ ଜାଣି କଳି ହେଲା ମିଠା ଖୁସି ଗୋଟେ। ତ ଏଇ ଛୋଟିଆ କଥା ତୁ ନିୟମ ଯିବ ଭାରି।
ତମେ ଯେତିକି କଥା କହିଲ ଆମେ ଛାଡ଼ିଦେବୁ ସହଜରେ।
ହଉ ହେଲା, ଶାନ୍ତିରେ ଆମେ ଯିବା।
ଠିକ ଅଛି।
ଏ ଭେଟ ଯୋଗୀ ଯୋଗୀ ଆଣି ହୋ ପ୍ରଧାନ, ଭେଟ ଯୋଗୀ ଯୋଗୀ ଆଣି, କଳି ଶେଷ ହେଲେ ମା ମାଉସୀ ଭଉଣୀ, ମିଠୁ ରାଜୁ ସପନ ଗୁହାରି ସୁଜନେ। ମାନେ ଯେହେତୁ ଆପଣ ସେ ଅନୁସାରେ ଦେଲେ, ମୁଁ ହୃଦୟରୁ ଆପଣଙ୍କୁ କୃତଜ୍ଞତା ଜଣାଉଛି। ଚାଲୁ।
ନା ନାଥଟା, ନାଥଟା ତୁ ଅନ୍ୟାୟ କଲ।
କଣ ଆଜ୍ଞା ଆମେ କଲୁ?
ଗୋଟେ ଆମର ବସି ଗୋଟେ ଇଏଟେ ହଉ।
ଆଜ୍ଞା।
ଗୋଟେ ଗେଲ ଟିକେ କରୁନ, ହିନ୍ଦୀ ପଳେଇବ କି?
ମୋ ଗେଲରେ ଆପଣଙ୍କୁ ବେଶୀ ସୁଖ ମିଳିବ ମୁଁ ଦେଖୁଛି ଆଉ।
ନାହିଁ।
ତମେ ମଉସା ଯୋଉଟା କହିଲ ସତ କଥା, ଟିକେ ଗେଲ ନକଲେ ଆମେ ବି ଯିବୁ।
ଏଇଟା ମୁଁ ଜାଣିଥିଲି ଲୋ।
ଗେଲଟା କରିବ ନା ଆଉ ହିନ୍ଦୀ ପଳେଇବ କି?
କିଲୋ ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କୁଇଲି ତୁ କହିଦେ ଆସି ମତେ ଥରେ। ରହିଯା। ଏଟା ଆଜ୍ଞା ମୁଇଁ କହିଲେ ଟିକେ ସୁଖ ମିଳିବନି। ଯେତେବେଳେ ଲଭର ଲଭର ଭିତରେ କଥାଟା ପଡିଛି, ଏଟା ଲଭର ତ ଉପରକୁ ଆଇବି, ସେ କହିଲେ ମତେ ବେଶୀ ଶାନ୍ତି ମିଳେ। 6 ମାସର କଥାଟା ଆଜ୍ଞା କୁହନ୍ତୁ।
ମୁଇଁ ତ ଜମା କହିବିନି, ଟୋଟାଲ ତ କହିବିନି ଆଉ।
ଦୟା କର।
I love you.